ଦଶମ ଶ୍ରେଣୀ ଜୀବବିଜ୍ଞାନ ରେଚନ ବିଷୟ, ଯାହାର ଅତି ଆବଶ୍ୟକୀୟ ସର୍ଟ କୋଶ୍ଚେନ୍ ପରୀକ୍ଷା ପାଇଁ, ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ। ଏଭଳି ପ୍ରଶ୍ନ ଆଉ କୌଣସି ଗାଇଡ଼ରୁ ମିଳିବ ନାହିଁ। ମୁଁ ନିଜେ ପ୍ରତି ଧାଡ଼ିକୁ ପଢ଼ି ପ୍ରଶ୍ନ ତିଆରି କରିଛି, ଯାହା ଅତି ଆବଶ୍ୟକ। ତେବେ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ପାଠର ପ୍ରସ୍ତୁତି ପାଇଁ। ଆଉ ସବୁ ବିଷୟର ପ୍ରଶ୍ନ ନୋଟ୍, ସର୍ଟ ନୋଟ୍, ଦୀର୍ଘ ଉତ୍ତରମୂଳକ ନୋଟ୍ ସବୁ ଯୋଗାଇ ଦିଆଯିବ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର କେତେକ ପ୍ରଶ୍ନ। ବିଷୟ ଅଛି ରେଚନ। 1 ନମ୍ବର ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଅଛି, ଶରୀରର ଜୈବ ରାସାୟନିକ କ୍ରିୟା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ। ଉତ୍ତର ହେବ ଖାଦ୍ୟ ଓ ଏନ୍ଜାଇମ୍। 2 ନମ୍ବର ଅଛି, ଡ୍ୟାସ୍ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ଜାତ ହୁଏ। ଉତ୍ତର ହେଉଛି ଚୟାପଚୟ ପ୍ରକ୍ରିୟାରୁ। 3 ନମ୍ବର ହେଉଛି, ଡ୍ୟାସ୍ ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଉତ୍ତର ଅଛି ରେଚନତନ୍ତ୍ର। ପିଲାମାନେ, ଏହାର PDF ତୁମେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଆକାରରେ ପାଇପାରିବ, ଡାଉନଲୋଡ଼୍ କରିପାରିବ, ପ୍ରିଣ୍ଟ ବାହାର କରିପାରିବ। ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ନୂଆ ନୂଆ ପ୍ରସ୍ତୁତି ପାଇଁ। ନମ୍ବର 4 କ'ଣ କହୁଛି ଦେଖନ୍ତୁ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୁଏ। ଉତ୍ତର ହେଉଛି ଏମୋନିଆ। 5 ନମ୍ବର, ଏମୋନିଆ ଏକ ଡ୍ୟାସ୍ ପ୍ରକାର ପଦାର୍ଥ। ଉତ୍ତର ହେଉଛି ଗ୍ୟାସୀୟ। 6 ନମ୍ବର, ଜଳଚର ପ୍ରାଣୀ ଡ୍ୟାସ୍ ପ୍ରକ୍ରିୟାରେ ସିଧାସଳଖ ଏମୋନିଆକୁ ନିଷ୍କାସନ କରନ୍ତି। ଉତ୍ତର ହେଉଛି ବିସରଣ ପ୍ରକ୍ରିୟା। 7 ନମ୍ବର, ୟୁରିଆ ଜଳରେ ଦ୍ରବଣୀୟ କି? ଉତ୍ତର ହେଉଛି ହଁ। 8 ନମ୍ବର, ୟୁରିଆ ରକ୍ତରେ ମିଶି ଡ୍ୟାସ୍ଠାରେ ପହଞ୍ଚିଥାଏ। ଉତ୍ତର ହେଉଛି ବୃକକରେ ପହଞ୍ଚିଥାଏ। 9 ନମ୍ବର, ପତଙ୍ଗ ଓ ସରୀସୃପମାନଙ୍କ ଏମୋନିଆରୁ ଡ୍ୟାସ୍ ତିଆରି ହୁଏ। ଉତ୍ତର ହେଉଛି ୟୁରିକ୍ ଏସିଡ୍ ତିଆରି ହୁଏ। 10 ନମ୍ବର, ଏମିବା ଏକ ଡ୍ୟାସ୍ କୋଷୀୟ ପ୍ରାଣୀ। ଉତ୍ତର ହେଉଛି ଏକ କୋଷୀୟ ପ୍ରାଣୀ। ଏଠି କୋଷୀୟ ବନାନ ସ୍ପେଲିଂ ଭୁଲ ଅଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେମାନେ ଠିକ୍ ଭାବରେ ଲେଖିବ। ଏଠି ଟାଇପିଂରେ ସାମାନ୍ୟ ଅସୁବିଧା ହେଇଛି। ତାପରେ ଦେଖନ୍ତୁ, 11 ନମ୍ବର ଅଛି, କେଉଁମାନଙ୍କ ରେଚନ ଅଙ୍ଗ ନାହିଁ? ଉତ୍ତର ହେଉଛି ସ୍ପଞ୍ଜ ଏବଂ ହାଇଡ୍ରା। ଏଇଭଳି ଜୀବମାନଙ୍କର ରେଚନ ଅଙ୍ଗ ନାହିଁ। 12 ନମ୍ବର, ଚେପ୍ଟା କୃମିର ଡ୍ୟାସ୍ ହେଉଛି ରେଚନ ଅଙ୍ଗ। ଉତ୍ତର ହେଉଛି ଶିଖାକୋଷ। 13 ନମ୍ବର କ'ଣ କହୁଛି? ଜିଆ ଏବଂ ଜୋକର ରେଚନ ଅଙ୍ଗର ନାମ କ'ଣ? ଉତ୍ତର ହେଉଛି ନେଫ୍ରିଡ଼ିଆ। 14 ନମ୍ବର, ଝିଣ୍ଟିକା ଆଦି ପତଙ୍ଗର ରେଚନ ଅଙ୍ଗର ନାମ କ'ଣ? ଉତ୍ତର ହେଉଛି ମାଲପିଜିଆନ୍ ନଳିକା। ମାଲପିଜିଆନ୍ ନଳିକା ହେଉଛି ସେମାନଙ୍କ ରେଚନ ଅଙ୍ଗ। 15 ନମ୍ବର, ମଣିଷ ଶରୀରରେ ଡ୍ୟାସ୍ଟି ବୃକକ ରହିଛି। ଉତ୍ତର ହେଉଛି 2ଟି। 16 ନମ୍ବର, ବୃକକର ଆକୃତି ଡ୍ୟାସ୍ ପରି। ଉତ୍ତର ହେଉଛି ସୀମମଞ୍ଜି ପରି। ସୀମମଞ୍ଜି ପରି ଏମିତି ଆକାର 2ଟା ରହିଛି। 17 ନମ୍ବର, ସୁସ୍ଥ ପ୍ରାପ୍ତବୟସ୍କ ବା ବୟସ୍କ ବ୍ୟକ୍ତିର ବୃକକର ଲମ୍ବ ଓ ପ୍ରସ୍ଥ ଡ୍ୟାସ୍ ସେଣ୍ଟିମିଟର। ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର। ବୃକକର ମୋଟେଇ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର। 18 ନମ୍ବର, ଉତ୍ତର ହେଉଛି 3 ସେଣ୍ଟିମିଟର। 19 ନମ୍ବର, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ଡ୍ୟାସ୍ ସହିତ ସଂଯୁକ୍ତ ହୋଇଥାଏ। ଉତ୍ତର ହେଉଛି ବୃକକ ସହିତ। 20 ନମ୍ବର, 20 ନମ୍ବର କହୁଛି, ପ୍ରତ୍ୟେକ ବୃକକ ଭିତରେ ଡ୍ୟାସ୍ରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ରହିଛି। ଏହାର ଉତ୍ତର ହେଉଛି 10 ଲକ୍ଷ। 21 ନମ୍ବର, ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ ଡ୍ୟାସ୍ ଆକାରର। ଉତ୍ତର ହେଉଛି କପ୍ ବା ଗିନା ଆକାରର, ଗୋଟେ ଗିନା ଆକାରର କି। 22 ନମ୍ବର, ଏହି କପ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। 23 ନମ୍ବର, ବାଓମ୍ୟାନ୍ କ୍ୟାପସୁଲ୍ ଡ୍ୟାସ୍ଙ୍କ ନାମରେ ନାମିତ। ଉତ୍ତର ହେଉଛି ୱିଲିୟମ ବାଓମ୍ୟାନଙ୍କ ନାମରେ ନାମିତ। ୱିଲିୟମ ବାଓମ୍ୟାନଙ୍କ ନାମରେ ବାଓମ୍ୟାନ୍ କ୍ୟାପସୁଲ୍ ନାମିତ। 24 ନମ୍ବର କ'ଣ କହୁଛି? ବୃକକର ଡ୍ୟାସ୍ରେ ରକ୍ତଛଣା କାର୍ଯ୍ୟ ହୁଏ। ଉତ୍ତର ହେଉଛି ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ରକ୍ତଛଣା କାର୍ଯ୍ୟ ହୁଏ। 25 ନମ୍ବର, ବୃକକ ଭିତରେ ଥିବା ଏକ ଗହ୍ୱର ଯାହାର ନାମ ଗବିଣୀ ବସ୍ତି। ଗହ୍ୱର ତା ନାମ କ'ଣ? ଗବିଣୀ ବସ୍ତି। ଏଥିସହିତ ମୁଁ ସମସ୍ତଙ୍କୁ କହିଦେଉଛି କି ଆଉ ଥରେ କହି ରଖୁଛି କି ସବୁ ବିଷୟରେ ସବୁ ଶ୍ରେଣୀ ପିଲାମାନଙ୍କ ପାଇଁ ନୋଟ୍ ଯୋଗାଇ ଦିଆଯିବ। ପ୍ରଥମରୁ ସପ୍ତମ, ତୃତୀୟରୁ ସପ୍ତମ, ଅଷ୍ଟମ, ନବମ ସବୁ ବିଷୟରେ ନୋଟ୍ ଯୋଗାଇ ଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 26 ନମ୍ବର, ମୂତ୍ରରେ ଡ୍ୟାସ୍ ନାମକ ବର୍ଣ୍ଣକଣା ଥାଏ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥାଏ, ୟୁରୋକ୍ରୋମ୍। 27 ନମ୍ବର, ଡ୍ୟାସ୍ ଯୋଗୁଁ, ଡ୍ୟାସ୍ ଥିବା ଯୋଗୁଁ ମୂତ୍ର ରଙ୍ଗ ଈଷତ ହଳଦିଆ ହେଇଥାଏ।
ନା ୟୁରୋକ୍ରୋମ୍ ବର୍ଣ୍ଣକଣା ଥିବା ହେତୁ ମୂତ୍ର ରଙ୍ଗ ଈଷତ ହଳଦିଆ ହେଇଥାଏ। 28 ନମ୍ବର, ସୁସ୍ଥ ଲୋକର ମୂତ୍ରରେ ଡ୍ୟାସ୍ ନଥାଏ। ଉତ୍ତର ହେଲା ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। 29 ନମ୍ବର, ଝାଳ ତିଆରି କାହାର କାର୍ଯ୍ୟ? ଉତ୍ତର ହେଉଛି ଚର୍ମର। 30 ନମ୍ବର, ଝାଳ ବାଷ୍ପୀଭୂତ ହେଲେ କ'ଣ ହୁଏ? ଉତ୍ତର ହେଲା ଶରୀର ଶୀତଳ ହୁଏ, ଶରୀରଟା ଶୀତଳ ହେଇଯାଏ। 31 ନମ୍ବର, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଓ ଲେମ୍ବୁରେ ଡ୍ୟାସ୍ ଅମ୍ଳ ଥାଏ। ଉତ୍ତର, ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଓ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। 32 ନମ୍ବର, ସିନୁକିନ୍ ଗଛରେ ଡ୍ୟାସ୍ ଓ ତମାଖୁରେ ଡ୍ୟାସ୍ ଉପକ୍ଷାର ରହିଛି। ନା ସିନୁକିନ୍ ଗଛରେ କୁଇନାଇନ୍ ଓ ତମାଖୁରେ ନିକୋଟିନ୍ ନାମକ ଉପକ୍ଷାର ରହିଛି। ତେବେ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।